ଆମେ ଯେତେବେଳେ କୌଣସି ଚୋରି ବା ଠକାମିର ଶିକାର ହଉ, ତାହେଲେ ଆମେ କାହା ପାଖକୁ ଯାଉ? ପୋଲିସ ପାଖକୁ, ପୋଲିସ କମ୍ପ୍ଲେନ୍ କରିବାକୁ, ଅଭିଯୋଗ କରିବାକୁ ଯେ ମୋର ଏଭଳି ଚୋରି ହେଇଛି ବା ମୋତେ କିଏ ଠକେଇ କରିଛି। କିନ୍ତୁ ନିଜେ ପୋଲିସ ବାବୁ ବି ଠକଙ୍କ ଜାଲରେ ପଡ଼ିଛନ୍ତି ଆଉ ଠକାମିର ଶିକାର ହୋଇଛନ୍ତି। ଇଏ ଘଟଣା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଠକଙ୍କ କବଳରୁ ପୋଲିସ ବାବୁ ବି ବର୍ତ୍ତି ପାରୁନାହାନ୍ତି, ତାଙ୍କୁ ମଧ୍ୟ ଠକ ଚୂନ ଲଗେଇ ଦେଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ରାଜଧାନୀରେ ଯେ କେମିତି ଜାଗା ଦେଖେଇକି ଗୋଟିଏ ଜାଗା ଦେଖେଇଲେ, ଆଉ ଗୋଟିଏ ଜାଗା ଯାହାକି ରେଜିଷ୍ଟ୍ରି ମଧ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଗା ଆଉ ଗୋଟେ ଜାଗାରେ ଅଛି। ତ ଏଇଭଳି ଭାବରେ କିଛି ଚୂନ ଲଗେଇଛନ୍ତି ପୋଲିସ ବାବୁଙ୍କୁ। ଏ ଘଟଣାଟି ରହିଛି ଯେ 20 ଲକ୍ଷ ଟଙ୍କାର ଚୂନ ଲଗେଇଛନ୍ତି ଏଇ ପୋଲିସ ବାବୁଙ୍କ। ପୋଲିସ ଜଣକ ଠକାମିର ଶିକାର ହେଇଛନ୍ତି। ପେପରରେ ଜମି ବିଜ୍ଞାପନ ଦେଖିକି ଯେଉଁ ନମ୍ବର ଦିଆଯାଇଥିଲା ତାକୁ ଫୋନ୍ କରିକି ପୋଲିସ ବାବୁ ଫସିଲେ। ଜଟଣୀ ଗେଟ୍ ନିକଟରେ ରାସ୍ତାକଡ଼ ଜମି ଦେବାକୁ କହିକି ପୋଲିସ ବାବୁଙ୍କୁ ରାସ୍ତାକଡ଼ ଜମି ଦେଖେଇଲେ, ଟଙ୍କା ନେଲେ, ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ବି କରାଇଲେ, କିନ୍ତୁ ଜମି ଦେଖିଲା ବେଳକୁ ଆଉ ଗୋଟିଏ ଜାଗାରେ ଅଛି। ଆଉ ଏ ନେଇକି ଭରତପୁର ଥାନାରେ ଅଭିଯୋଗ କରିଥିଲେ ବିଭୂତି ଭୂଷଣ ରାଉତ। ଆଉ ଅଭିଯୋଗ ପରେ ଯିଏ ଜମି ମାଲିକ ରହିଛନ୍ତି ଦୁର୍ଗାଚରଣ ପ୍ରଧାନ, ତାଙ୍କୁ ପୋଲିସ ବାନ୍ଧିଛି। ତେବେ ପୋଲିସ ବାବୁ ଯିଏ ରହିଛନ୍ତି ବିଭୂତି ଭୂଷଣ ରାଉତ, ତାଙ୍କୁ ଗୋଟିଏ ଜାଗା ଦେଖେଇଲେ, କିନ୍ତୁ ଦେଖିଲା ବେଳକୁ ଅଲଗା ଜାଗାରେ ରହିଛି ଜମି। ତ ବର୍ତ୍ତମାନ ସମୟରେ ଜମିକୁ ନେଇକି ଅନେକ ଠକାମିର ଖବର ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଏ ଯେଉଁ ଜମି ଠକାମିରୁ ବର୍ତ୍ତି ପାରୁନାହାନ୍ତି ପୋଲିସ ବାବୁ। ତେବେ ପୋଲିସ ବାବୁ କ'ଣ କହୁଛନ୍ତି ଆଉ ଯେଉଁ ବ୍ୟକ୍ତି ଜଣଙ୍କ ନାଁରେ ଅଭିଯୋଗ ରହିଛି ସିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସେ ଜମିଟା ସେ NH କଡ଼ରେ ନାହିଁ, ରାଦର ବହୁତ ଭିତରେ ଗୋଟେ ଜମିଟା ପଡ଼ିଲା, ଯେଉଁଠିକି ପାଣି ଅଛି, ଗଭୀର ମାନେ ଗୋଟେ ଖାଲ ଅଛି, ଯେଉଁଠିକି ରାସ୍ତାଘାଟ କିଛି ନାହିଁ। ତ ସିଏ ନିଜେ ଠକିଗଲେ ବୋଲିକି ଜାଣିପାରି ଆସିକି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଥାନାରେ ଭରତପୁର ଥାନା କେସ୍ ନମ୍ବର 392/23 ଆଉ ଗୋଟେ ଚିଟିଂ ଦଫା ମାନଙ୍କରେ ଗୋଟେ କେସ୍ ହେଇଥିଲା ଏବଂ ସେବେଠୁ ସେ ଲୋକମାନଙ୍କୁ ଖୋଜା ଚାଲିଥିଲା, ଆକ୍ୟୁଜମାନଙ୍କୁ। ଗତକାଲି ଯେ ଜମି ଓନର ଯିଏ କହୁଥିଲେ ସେ ଦୁର୍ଗାଚରଣ ପ୍ରଧାନ, ତାଙ୍କୁ ଗିରଫ କରିଛନ୍ତି। ଆଜି ସେ ଫରୱାର୍ଡ଼ ହେବେ।
ତେବେ ଏ ଘଟଣାରେ ଦୁଇଟି କଥା ଆସୁଛି ଯେ ଗୋଟିଏ କଥା ଯେ ପୋଲିସ ବାବୁ ବି ଠକାମିର ଶିକାର ହେଲେ, ଆଉ ଗୋଟିଏ ପଟେ ଆଉ ଗୋଟିଏ କଥାକୁ ଯଦି ଦେଖିବା ତାହେଲେ ଯଦି ପୋଲିସ ବାବୁ ବି ଠକାମିର ଶିକାର ହେଉଛନ୍ତି ତାହେଲେ ସାଧାରଣ ଜନତା କ'ଣ କରିବେ ବା ସେମାନେ କେମିତି ଅଭିଯୋଗ କରିବେ, କାହାକୁ ଅଭିଯୋଗ କରିବେ, କାରଣ ପୋଲିସ ନିଜେ ମଧ୍ୟ ଏଭଳି ଠକାମିର ଶିକାର ହେଉଛନ୍ତି। ତେବେ ଏସବୁ ଭିତରେ ଆମେ ଅଧିକ ଆଲୋଚନା କରିବା, ଏ ଘଟଣା କ'ଣ ରହିଥିଲା, କେମିତି ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ସମୀଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସମୀଜିତ, ଏଇ ଯେଉଁ ଘଟଣାଟି ଆମେ ଦେଖୁଛୁ ଯେ ପୋଲିସ ବାବୁ କେମିତି ଗୋଟିଏ ଜମି ଦେଖିଲେ, ଟଙ୍କା ଦେଲେ, 20 ଲକ୍ଷ ଟଙ୍କାର ଚୂନ ଲାଗିଥିବା ନେଇ କହୁଛନ୍ତି, ଆଉ ଗୋଟିଏ ପଟେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଧରିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କେମିତି ଠକି ହେଇଗଲେ ପୋଲିସ ବାବୁ ଆଉ ଜାଣିପାରିଲେନି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ସବୁ ଘଟଣାର ମୂଳ ହେଉଛି ଯେ ଆପଣ ନ୍ୟୁଜ୍ ପେପରରେ ବାହାରୁଥିବା ବିଜ୍ଞାପନ ଦେଖି ଜମି କିଣୁଛନ୍ତି କି? ଯଦି କିଣୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ଠକାମିର ଶିକାର ହେବେ। ଏ ପୁରା ଘଟଣା ଆରମ୍ଭ ହୋଇଥିଲା ଏକ ପେପରରେ ଦିଆଯାଇଥିବା ବିଜ୍ଞାପନରୁ। ଆପଣ ଦେଖିବେ, ପେପର ଖୋଲିବେ, ପେପର ଭିତରେ ଗୋଟିଏ ପେଜ୍ ଥାଏ ଯେଉଁଥିରେ କି କେବଳ ବିଜ୍ଞାପନ ଭର୍ତ୍ତି ହୋଇ ରହିଥାଏ, ଛୋଟିଆ ଛୋଟିଆ ବିଜ୍ଞାପନ, ଜମି ବିକ୍ରି କରିବାକୁ ଚାହୁଁଛନ୍ତି କି, ଜମି କିଣିବାକୁ ଚାହୁଁଛନ୍ତି କି, ଅମୁକ ନମ୍ବରରେ ଯୋଗାଯୋଗ କରନ୍ତୁ, ଘର ଭଡ଼ା ଚାହୁଁଛନ୍ତି କି, ଅମୁକ ନମ୍ବରରେ ଯୋଗାଯୋଗ କରନ୍ତୁ, ଛୋଟିଆ ଛୋଟିଆ ସବୁ ନ୍ୟୁଜ୍ ଗୁଡ଼ିକ ଥାଏ ତା ଭିତରେ ବା ବିଜ୍ଞାପନ ଗୁଡ଼ିକ ଥାଏ। ତ ପୋଲିସ ବାବୁ ଜଣକ ହେଉଛନ୍ତି ଜଣେ ଅତିରିକ୍ତ ଆଇଜି ର୍ୟାଙ୍କର ପୋଲିସ ଅଧିକାରୀ, ଜାଣିବା ଶୁଣିବା ଲୋକ, ପୋଲିସ ବିଭାଗରେ କାମ କରୁଛନ୍ତି, ବଡ଼ ପୋଷ୍ଟରେ କାମ କରୁଛନ୍ତି। ସିଏ ସେଦିନ ସେ ପେପରଟିକୁ ଦେଖିଛନ୍ତି ଏବଂ ପେପରରେ ଲେଖା ହେଇଛି ଯେ ଜଟଣୀ ଗେଟ୍ ନିକଟରେ ରାସ୍ତା କଡ଼ରେ ଏକ ଜମି ଅଛି ଯାହାକି ବିକ୍ରି କରାଯିବ କମ୍ ଟଙ୍କାରେ। ତ ତାକୁ ଯେତେବେଳେ ବିଜ୍ଞାପନ ଦେଖିଛନ୍ତି, ତଳେ ଯୋଗାଯୋଗ ନମ୍ବରରେ ଯେଉଁ ଦିଆହେଇଛି ସେଥିରେ ସେ ଯୋଗାଯୋଗ କରିଛନ୍ତି ଏବଂ ଯୋଗାଯୋଗ କରିବା ପରେ ଏଇ ଯେଉଁ ଦୁର୍ଗାଚରଣ ଯିଏ ଗିରଫ ହୋଇଛନ୍ତି ତାଙ୍କ ନିକଟକୁ ଯାଇଛନ୍ତି। ଦୁର୍ଗାଚରଣ ତାକୁ ଜମି ଦେଖେଇଛନ୍ତି, ରାସ୍ତା କଡ଼ରେ ଏକ ଫାଙ୍କା ଜମି ପୁରା ଦେଖେଇଛନ୍ତି। ଇଏ ଖୁସି ହେଇଛନ୍ତି ଏବଂ ସେ ଜମି କିଣିବାକୁ ରାଜି ହେଇଛନ୍ତି ଏବଂ ଅଗ୍ରିମ ହିସାବରେ 20 ଲକ୍ଷ ଟଙ୍କା ଦୁର୍ଗାଙ୍କୁ ଦିଆଯାଇଛି ଏବଂ ଟଙ୍କା ନେବା ପରେ ମଧ୍ୟ ସବ୍ ରେଜିଷ୍ଟ୍ରି ଅଫିସ ଯାଇଛନ୍ତି, ସେଠି ରେଜିଷ୍ଟ୍ରି ମଧ୍ୟ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଥାନା ବାବୁ ଜଣକ ଆସିଛନ୍ତି ତାଙ୍କ ଜମି ଉପରେ ପୋଜିସନ୍ ନେବା ପାଇଁ ବା ସେଠି କାମ ଆରମ୍ଭ କରିବା ପାଇଁ, ସେହି ସମୟରେ ଜାଣିବାକୁ ମିଳିଛି ଯେ ସେ ଜାଗାଟି ହିଁ ତାଙ୍କର ସମ୍ପୂର୍ଣ୍ଣ ନୁହେଁ। ତାଙ୍କୁ ଯେଉଁ ଜାଗାଟିର ରେଜିଷ୍ଟ୍ରେସନ କରାଯାଇଛି ସିଏ ରହିଛି ବିଲ ଭିତରେ ରହିଛି, ସେଠିକୁ ଯିବା ପାଇଁ ମଧ୍ୟ ବାଟ ନାହିଁ ଏବଂ ତାହା ଘର ଉପଯୋଗୀ ନୁହଁ।
ତ ତାଙ୍କୁ ଏଇଭଳି ଭାବରେ ଯେତେବେଳେ ସେ ଜାଣିଛନ୍ତି, ସେ ଆସି ଭରତପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିବା ପରେ ଏ ଲୋକକୁ ବର୍ତ୍ତମାନ ସମୟରେ ଭରତପୁର ଥାନା ପୋଲିସ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ଆହୁରି 2-3 ଜଣ ଲୋକଙ୍କୁ ମଧ୍ୟ ଏମିତି କଥା କହି ଠକିଥିବା ନେଇ ଆମକୁ ଏସିପି ଯିଏ ପ୍ରଦୀପ ରାଉତ ରହିଛନ୍ତି ଜୋନ୍ 3ର, ସିଏ ଆମକୁ ମଧ୍ୟ ସୂଚନା ଦେଉଛନ୍ତି ଯେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଏମିତି ସମାନ ଢଙ୍ଗରେ ଏ ଲୋକଟି ଠକିଛି। ତେଣୁ ଯେତେବେଳେ ଗିରଫ ହେଇଛି ଏବଂ ଗିରଫ ହେବା ପରେ ଅଧିକାରୁ ଅଧିକା ଖୋଳତାଡ଼ କରାଯାଉଛି, ଆଉ କେଉଁ କେଉଁମାନଙ୍କୁ ଏ ଠକିଛି, ଏମିତି ଜାଗା ଦେବ ବୋଲି କହି ବା ମିଛ ଜାଗା ଦେଖାଇ ବା ଅଲଗା ଜାଗା ଦେଖାଇ ତାଙ୍କୁ ଆଉ ଗୋଟେ ଜାଗା ଦେଇଛି। ଅନେକ ଲୋକ ଏଇଭଳି ଥିବା ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, କିନ୍ତୁ ସେମାନେ ଆସିନାହାନ୍ତି, ସାମ୍ନାକୁ ଆସିନାହାନ୍ତି। ଧୀରେ ଧୀରେ ଖବର ଯେତେବେଳେ ପ୍ରସାରଣ କରାଯିବ ବା ଖବରକୁ ସେମାନେ ଦେଖିବେ, ସେମାନେ ମଧ୍ୟ ଆସିବେ ତା ଏବଂ ନିଜର ଯାହା ଅଭିଯୋଗ ରହିଛି ତାହା କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ। ତ ବର୍ତ୍ତମାନ ଏ ଘଟଣାକୁ ନେଇକି ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ଯେଉଁ ବିଜ୍ଞାପନ ବାହାରୁଛି, ଅନେକ ସମୟରେ ସମାଜିତ ଆମେ ଦେଖିଥାଉ ଯେ ପୋଲିସ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରିଥାଏ ଯେ ଏଇ ଯେଉଁ ବିଜ୍ଞାପନ ବାହାରୁଛି ଏଥିରେ ଦେଖି ଚାହିଁକି ଆପଣମାନେ ରୁହନ୍ତୁ, ନହେଲେ ଠକାମିର ଶିକାର ହେଇପାରିବେ। କହିବାକୁ ଗଲେ ଆମେ ଏଇଥିପାଇଁ ବାରମ୍ବାର କହୁଛୁ ଯେ ଯେତେବେଳେ ଗୋଟିଏ ଲୋକ ଏଭଳି ଘଟଣାର ସାମ୍ନା କରେ, ଏମିତି ଗୋଟେ ପରିସ୍ଥିତିର ସାମ୍ନା କରେ, ସେ ପୋଲିସ ପାଖକୁ ଯାଏ। କିନ୍ତୁ ଯଦି ପୋଲିସ ହିଁ ସେଇ ପରିସ୍ଥିତିର ସାମ୍ନା କରୁଥିବ, ତ ଜଣେ ଲୋକ ବର୍ତ୍ତମାନ କାହାକୁ ଜଣେଇବ? ତାର ସେ ଭରସାଟା ଆଉ ଆସିବ କି? ସେଇଟା ବି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏତେ ବଡ଼ ପୋଲିସର ବଡ଼ ପଦବୀରେ ରହିଛନ୍ତି, ଜାଣିବା ଶୁଣିବା ଲୋକ, ସିଏ ଯେତେବେଳେ ଯୋଗାଯୋଗ କରୁଛନ୍ତି, ଏଟା କେବଳ ପୋଲିସ କ୍ଷେତ୍ରରେ ଲାଗୁ ନୁହେଁ, ଯେଉଁ ଲୋକ ବି ଜମି କିଣିବାକୁ ଚାହୁଁଛନ୍ତି ବା ଜମି କିଣୁଛନ୍ତି, ଯେଉଁ ଜମିଟିକୁ କିଣୁଛନ୍ତି ସେ ଜମି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଗାଇବା ଏକ ସବୁଠାରୁ ବଡ଼ କାମ। ସେ ଜମିରେ କେଉଁ କିସମର ଜମି, କ'ଣ ଜମି, ଘରବାରି ସେଥିରେ କରିହେବ କି ନାହିଁ ବା ଅଲଗା କୌଣସି ଜମି ସିଏ ରହିଛି, ତା ସହିତ ତାର କିଏ କିଏ ମାଲିକ ଅଛନ୍ତି, ଅରିଜିନାଲ ମାଲିକ କିଏ, କେତେ ସ୍କୋୟାର ଫୁଟର ଜାଗା, ଏସବୁ ଜିନିଷକୁ ଦେଖିବାକୁ ପ୍ରଥମେ ପଡ଼େ। କାରଣ ଜୀବନର ଏକ ସବୁଠୁ ବଡ଼ ପୁଞ୍ଜି ବା ବଡ଼ ସେଭିଙ୍ଗସକୁ ଆମେ ସେ ଜମି କିଣିବାରେ ବା ଘର ତିଆରି କରିବାରେ ଲଗେଇଥାଉ। ତେଣୁ ଏତେ ଗୁଡ଼ିଏ ଟଙ୍କା ଦେଇ ଆମେ ଜମି କିଣିବା, ତାପରେ ସେଥିରେ ଘର ନିର୍ମାଣ କରିବା ପାଇଁ ପୁଣି ଆହୁରି ଅଧିକା ଟଙ୍କା ଲାଗିବ, ତ କେଉଁଠି ନା କେଉଁଠି ତାହା ମଣିଷର ଏକ ମାନେ ଦୈନନ୍ଦିନ କାମ ଆମେ କହିପାରିବା। ଯେମିତି ଆପଣ ବ୍ରସ୍ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେମିତି ଯେତେବେଳେ ଗୋଟେ ଜମି କିଣୁଛନ୍ତି, ସେ ଜମି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ରହିବା ନିତ୍ୟାନ୍ତ ଆବଶ୍ୟକ। କେଉଁ ଜମିଟି ଅନେକ ସମୟରେ ଆମେ ଦେଖୁଛୁ ଗୋଟିଏ ପ୍ଲଟ୍ ଥିବ, ସେ ପ୍ଲଟ୍ଟା 10 ଜଣ 15 ଜଣଙ୍କୁ ବିକ୍ରି କରିଦେଇଥିବେ ଦଲାଲ, କିନ୍ତୁ ଆପଣ ଜାଣିପାରିବେନି।
ନିହାତି ତ ଗୋଟେ ସବିଶେଷ ତଥ୍ୟ ଦରକାର ସବୁବେଳେ, କାରଣ ବାରମ୍ବାର ଏନେଇକି ସଚେତନ ମଧ୍ୟ କରାଯାଉଛି ଯେ ଯେଉଁ ଜମି ବିକ୍ରି କରାଯାଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ନିଅନ୍ତୁ, ତାକୁ ଭଲରେ ଯାଞ୍ଚ କରନ୍ତୁ।
ତ ଏଇଭଳି ଘଟଣା ରାଜଧାନୀରେ ବାର।
କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ପୋଲିସ ବାବୁ ଠକାମିର ଶିକାର ହେଉଛନ୍ତି, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ସମୟ ତମାମ ସୂଚନା ପାଇଁ।